ଆପଣ ଭୁବନେଶ୍ୱରରେ ଚାଲି ଯାଆନ୍ତୁ, କେତେଟା ସାଇନ୍ ବୋର୍ଡରେ ଓଡ଼ିଆରେ ଲେଖା ହେଇଛି, ମୋତେ ଟିକେ ଖୋଲିକି ଦେଖ। ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋର ବହୁତ କମ୍ ସାଙ୍ଗ ବା ସାଙ୍ଗ ହିଁ ନାହାନ୍ତି କହିବାକୁ ଗଲେ। ହଜି ପାରିମୁ, ହଜେଇ ପାରି ନାହାନ୍ତି। ଅନନେସେସରି ନେପୋଟିଜମ୍ କାମ କରିଯାଏ। ଆପଣ ହକଦାର ଥାନ୍ତି, ଆପଣଙ୍କର ଛଡ଼େଇକି ଆଉ କାହା କପାଳ ହେଇଗଲା। ଆମେ ବସ୍ରୁ ଓହ୍ଲେଇ ପଡ଼ୁଥିଲୁ ବାପ ପୁଅ। ପୁରୁଷଙ୍କର ରୋଜଗାର ଏବଂ ମହିଳାଙ୍କର ବୟସ ପଚରାଯାଏ। ବାପା ଦେଖ, ସେଠି ସବୁ ହିରୋଙ୍କର କେତେ ବଡ଼ ବଡ଼ ହାଇଟ୍, କେମିତିକା ଫିଗର, କେମିତି ସେମାନେ ଡ୍ୟାନ୍ସ କରୁଛନ୍ତି, କେମିତି ଦେଖାଯାଉଛନ୍ତି। ମୁଁ ଯେ ଏତିକି ଟିକେ ଦେଖାଯିବି ତା ଭିତରେ।
ସେଥିପାଇଁ ଲକି ଚାର୍ମ হয় ବୋଧେ।
ଆଜ୍ଞା, ଆଜକୁ 2.5 ବର୍ଷ ହେଲାଣି ଜେଜେବାପା ହଜି ଯାଇଛ। ଆଜି ବି କାନ୍ଦି। ଆପଣ ବାହାରିବେ ମାନେ ଆପଣ ବି ବଳି ପଡ଼ିବେ। ଆପଣଙ୍କ ସିନେମାଟା ଗୋଟେ ଦୁଇଟା ଶୋ ପରେ ହଲ୍ରୁ ୱିଡ୍ର ହେଇଯିବ।
ସୋସିଆଲ ମିଡ଼ିଆରେ 95% ଲୋକ ନେଗେଟିଭ ଥାନ୍ତି।
ଘରେ ପ୍ରଥମରୁ ବହୁତ ରେଷ୍ଟ୍ରିକ୍ଟେଡ୍।
ଶିବାନୀଙ୍କ ବିଷୟରେ ତ ଚର୍ଚ୍ଚା ହେଇଛି, ଭୂମିକାଙ୍କ ବିଷୟରେ?
ଭୂମିକାଙ୍କ ବିଷୟରେ ବି ଚର୍ଚ୍ଚା ହେଇଛି।
ପ୍ରେମ କେତେ ଦରକାର ଜୀବନରେ?
ସ୍ତ୍ରୀ କରିବି, ସେ ତ ନିଶ୍ଚିତ ଭାବରେ ମୋର ହିରୋଇନ।
ଆପଣ ନିଜକୁ ସୁପରଷ୍ଟାର ବିଷୟରେ କାଉଣ୍ଟ କରୁନାହାନ୍ତି?
ଷ୍ଟାରଙ୍କୁ ମଧ୍ୟ ମୋର କମ୍ପିଟିଟର ବୋଲି ଭାବେ।
ଝିଅ ସାଙ୍ଗ ଗୁଡ଼ା ଥିଲେ, ତଳେ ପକେଇକି ମୋତେ ବାଡ଼େଇଥିଲେ ମୋ ସାର୍ଟ ଭିତରେ।
ନାଇଁ।